ମୋବାଇଲ ଟାୱାରରେ ଚଢ଼ିଗଲେ ଯୁବକ, ଉପରୁ ତଳକୁ ଡେଇଁ ପଡ଼ିବାକୁ ଧମକ। ଏଭଳି କିଛି ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ପଡ଼ିଆ ଥାନା ସିଂରାଜକୋଣ୍ଡା ମୋବାଇଲ୍ ଟାୱାର ଉପରେ ଚଢ଼ି ଯୁବକଙ୍କର ଜୀବନ ହାରିବାକୁ ଉଦ୍ୟମ। ଅଗ୍ନିଶମ କର୍ମଚାରୀ ପହଞ୍ଚି ଯୁବକଙ୍କୁ ଓହ୍ଲାଇବାକୁ ନିବେଦନ କରିଥିଲେ ଏବଂ ବେଶ କିଛି ସମୟ ଧରି ନାକେଦମ ହେବା ପରେ ଯୁବକ ଜଣକ ତଳକୁ ଓହ୍ଲାଇଥିଲେ। ପ୍ରେମଜନିତ କାରଣ ଯୋଗୁଁ ସେ ଏଭଳି କରିଥିବା ସନ୍ଦେହ କରାଯାଉଛି। ଜିତେନ୍ଦ୍ର ବେଉରା ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଜିତେନ୍ଦ୍ର, ଇଏ ପୁରା ଡ୍ରାମା କଣ ଥିଲା? ଯୁବକ ଜଣକ ଏତେ ଉଚ୍ଚା ଟାୱାର ଉପରକୁ ଚଢିଲେ, ପୁଣି ତଳକୁ ଖସେଇଲେ, କେମିତି ତାଙ୍କୁ ତଳକୁ ଆଣିବାରେ ସକ୍ଷମ ହେଲା ଅଗ୍ନିଶମ ଟିମ୍ ଏବଂ ଯୁବକ କାହିଁକି ଏଭଳି ହରକତ କଲେ?
ଦେଖନ୍ତୁ, ଯାହା କୁହାଯାଉଛି ପ୍ରେମ ଜନିତ କାରଣରୁ ସେ ଟାୱାରକୁ ଚଢିଥିଲେ। କୌଣସି ଯୁବତୀଙ୍କୁ ପ୍ରେମ ନିବେଦନ କରିଥିଲେ ଏବଂ ସେ ମନା କରିଦେବାରୁ ସେ ହୁଏତ ସେ ଟାୱାରକୁ ଚଢିଥିଲେ ବୋଲି ଯାହା ଚର୍ଚ୍ଚା ହଉଛି, କିନ୍ତୁ ସ୍ପଷ୍ଟତା ଆସିନାହିଁ। କିନ୍ତୁ ଦେଖିବା ତାହେଲେ ଆଜି ସକାଳେ ସେ ହଠାତ୍ ଟାୱାର ଉପରକୁ ଚଢି ଯାଇଥିଲେ। ସିଂରାଜକୋଣ୍ଡାରେ ଟାୱାର ଅଛି, ମୋବାଇଲ ଟାୱାର। ତାକୁ ସ୍ଥାନୀୟ ଲୋକ ଦେଖିଥିଲେ ଏବଂ ପରିବାର ଲୋକ ପ୍ରଥମେ ଖବର ଦେଇଥିଲେ, ତାପରେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବହୁତ ସମୟ ତାକୁ ବୁଝାସୁଝା କରିଥିଲେ। ତାଙ୍କୁ ବୁଝାଇବା ପରେ ଅଗ୍ନିଶମ ବିଭାଗ କର୍ମଚାରୀ ମାନେ ମୋବାଇଲ ଟାୱାର ଉପରକୁ ଚଢିଥିଲେ ଏବଂ ସୁରକ୍ଷିତ ଭାବେ ତାକୁ ଉଦ୍ଧାର କରିଥିଲେ। କିନ୍ତୁ ଯାହା ଯୁବକ କୌଣସି ସ୍ପଷ୍ଟତା ଉତ୍ତର ଦେଇନଥିଲେ ଯେ କାହିଁକି ସେ ମୋବାଇଲ ଟାୱାରକୁ ଚଢିଥିଲେ। ଯାହା ଚର୍ଚ୍ଚା ହଉଛି, ସାଧାରଣ ଲୋକ, ସ୍ଥାନୀୟ ଲୋକ ଯାହା କହୁଛନ୍ତି ଯେ ପ୍ରେମ ଜନିତ ଏଇ ଘଟଣାଟା ଟାୱାରକୁ ଚଢିଥିଲେ। କିନ୍ତୁ ଯାହା ବି ହଉ, ଯୁବକକୁ ସୁରକ୍ଷିତ ଅଗ୍ନିଶମ ବିଭାଗ କର୍ମଚାରୀ ଉଦ୍ଧାର କରିଛନ୍ତି। ଯୁବକକୁ ତା ପରିବାର ଲୋକ ଘରକୁ ନେଇଯାଇଛନ୍ତି।
ଜିତେନ୍ଦ୍ର, କୋଉଠି ଯୁବକଙ୍କ ଘର, କୋଉଠି ପରିବାର କଣ କହୁଛନ୍ତି?
ତାଙ୍କ ଘର ସେଇ ନିକଟରେ କାଙ୍କରକୁଣ୍ଡା ବୋଲି ଗାଁ ଅଛି, ସେଇଠି ତାଙ୍କ ଯୁବକଙ୍କ ଘର। ପରିବାର ଲୋକ ଏ ନେଇ କିଛି କହୁନାହାନ୍ତି, କିନ୍ତୁ ପରିବାର ଲୋକ ପହଞ୍ଚିଥିଲେ ଏବଂ ଯୁବକକୁ ବୁଝାସୁଝା କରି ବର୍ତ୍ତମାନ ଘରକୁ ନେଇଯାଇଛନ୍ତି। ଯୁବକ ସୁସ୍ଥ ଅଛନ୍ତି। ପାଖାପାଖି 1.5ରୁ 2 ଘଣ୍ଟା ଧରି ସେ ଟାୱାର ଉପରେ ଥିଲେ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚିବା ପାଇଁ ପ୍ରାୟ 30 ମିନିଟ ସମୟ ଲାଗିଥିଲା। ତାପରେ ବୁଝାସୁଝା କରି ତାଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ ଅଗ୍ନିଶମ ବାହିନୀ କର୍ମଚାରୀ ମାନେ। ବର୍ତ୍ତମାନ ଯୁବକ ଘରକୁ ଯାଇଛନ୍ତି, ସେ ସମସ୍ତେ ସୁସ୍ଥ ଅଛନ୍ତି। ପରିବାର ଲୋକ ତାଙ୍କୁ ପଚରା ଉଚରା କରୁଛନ୍ତି କାହିଁକି ସେ ଟାୱାରକୁ ଚଢିଥିଲେ ଏବଂ ଯୁବକକୁ ବୁଝାସୁଝା କରୁଛନ୍ତି ପରିବାର ଲୋକେ।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।